ବ୍ରହ୍ମପୁରରେ ଫୁଟିଲା ଗୁଳି। ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା। ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ ଯୁବକଙ୍କୁ ଗୁଳିମାଡ଼। ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୋଟିଏ ଗୁଳି ପେଟରେ ବାଜିଥିବା ବେଳେ ଗୋଡ଼ରେ ବାଜିଛି ଆଉ ଏକ ଗୁଳି। ତେବେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ପରିଚୟ ବି ସାମ୍ନାକୁ ଆସିଛି। ଏସ୍ ରୁନା ଆଚାରୀ ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଉପରକୁ ବ୍ୟବସାୟିକ ଶତ୍ରୁତାକୁ ଦୃଷ୍ଟିରେ ରଖି ଗୁଳିମାଡ଼ କରାଯାଇଛି। ତେବେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅପରପକ୍ଷେ ଗୁରୁତର ଅବସ୍ଥାରେ ଆହତଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବ୍ରହ୍ମପୁର ଏସ୍ପି ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଥିବା ସୂଚନା ରହିଛି। ଏ ବଡ଼ ଖବର ବ୍ରହ୍ମପୁରରୁ ସାମ୍ନାକୁ ଆସୁଛି। ପୁଣି ଥରେ ଫୁଟିଛି ଗୁଳି। ଦୁଇ ରାଉଣ୍ଡ ଫାୟାରିଂ ହୋଇଥିବାର ସୂଚନା ରହିଛି। ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା। ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼। ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ତେବେ ଆହତ ବ୍ୟକ୍ତି ଏସ୍ ରୁନା ଆଚାରୀଙ୍କ ପେଟରେ ଗୋଟିଏ ଗୁଳି ବାଜିଥିବା ବେଳେ ଅନ୍ୟ ଗୁଳିଟି ଗୋଡ଼ରେ ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ମେଡିକାଲରେ ବ୍ରହ୍ମପୁର ଏସ୍ପି ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।